ପ୍ରବଳ ହଙ୍ଗାମା ଭିତରେ ରାଜ୍ୟସଭାରେ ପାସ୍ ହେଲା ଦୁଇଟି କୃଷି ବିଲ୍। ବାଚନିକ ଭୋଟରେ ପାରିତ। ଭୋଟ ଡିଭିଜନ କରା ନ ଯିବାରୁ ବିରୋଧୀ କ୍ଷୁବ୍ଧ। ବିଲ୍ ପାସ୍ ପରେ ମୋଦି କହିଲେ ଐତିହାସିକ ମୁହୂର୍ତ୍ତ। ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି, ଉଚ୍ଛେଦ ହେବନି ଏମ୍ଏସ୍ପି ବ୍ୟବସ୍ଥା। କୃଷି ବିଲ୍କୁ ବିଜେଡିର ବିରୋଧ ପରେ ସୁରେଶ ପୂଜାରୀଙ୍କ ସାଂଘାତିକ ଅଭିଯୋଗ। ସିବିଆଇ ଚିଟ୍ଫଣ୍ଡ ରେଡ୍ ନେଇ ଡିଲ୍ କରିବାକୁ ଚାହୁଁଥିଲା ବିଜେଡି। ପ୍ରସନ୍ନ ଆଚାର୍ଯ୍ୟଙ୍କ ଜବାବ, ବିଜେଡି ଚାଷୀଙ୍କ ସପକ୍ଷବାଦୀ ଦଳ, ବିଲ୍ରେ ରହିଛି କିଛି ବୁଝାମଣାର ଅଭାବ। କୃଷି ବିଲ୍ ପାସ୍ ହେବା ପରେ ହରିୟାଣାରେ ଜୋରଦାର ବିକ୍ଷୋଭ। ସିରସାରେ ଚାଷୀଙ୍କ ରାସ୍ତାରୋକ। ଅମ୍ବାଲାରେ ଟ୍ରାକ୍ଟର ଜାଳିଦେଲେ ଆନ୍ଦୋଳନକାରୀ। ଯୁବ କଂଗ୍ରେସ କର୍ମୀ ଉପରକୁ ପୋଲିସର ପାଣିମାଡ଼। ରାଜ୍ୟରେ ମାଡ଼ିଛି ବେଆଇନ କଫ୍ ସିରପ୍ କାରବାର। ବଲାଙ୍ଗୀର ମାଲପଡ଼ାରୁ 1800 ବୋତଲ କଫ୍ ସିରପ୍ ଜବତ, ମୂଲ୍ୟ 3 ଲକ୍ଷ ଟଙ୍କା। ଜଣଙ୍କୁ ଗିରଫ କଲା ପୋଲିସ। ବଜାରକୁ ଆସୁଛି ଶସ୍ତା କୋଭିଡ ଟେଷ୍ଟ କିଟ୍ ଫେଲୁଦା। ଅଧଘଣ୍ଟାରେ ଆସିବ କୋଭିଡ ରିପୋର୍ଟ। ଟାଟା ଗ୍ରୁପ ଓ ସିଏସ୍ଆଇଆର୍ ଦ୍ୱାରା ପ୍ରସ୍ତୁତ ଦେଶର ପ୍ରଥମ ସ୍ୱଦେଶୀ ସିଆର୍ଆଇଏସ୍ପିଆର୍ ଟେଷ୍ଟକୁ ଡିସିଜିଆଇର ଅନୁମୋଦନ। ସଂକ୍ରମଣ ବଢ଼ାଉଛି ବିଳମ୍ବିତ ଟେଷ୍ଟ ରିପୋର୍ଟ। ଶୀଘ୍ର ମିଳିବାର ବ୍ୟବସ୍ଥା କରିବାକୁ ଡାକ୍ତର ନୀରଜ ମିଶ୍ରଙ୍କ ପରାମର୍ଶ। କହିଲେ, ନଭେମ୍ବର 17 ବେଳକୁ ଖସିପାରେ ସଂକ୍ରମଣ ହାର। ଶୀର୍ଷ ସ୍ତର ଅତିକ୍ରମ କଲାଣି ରାଜଧାନୀ। ପୁଣି ବଲିଉଡରେ ମି ଠୁ ଝଡ଼। ନିର୍ଦ୍ଦେଶକ ଅନୁରାଗ କଶ୍ୟପଙ୍କ ବିରୁଦ୍ଧରେ ଅସଦାଚରଣ ଅଭିଯୋଗ ଆଣିଲେ ଅଭିନେତ୍ରୀ ପାୟଲ ଘୋଷ। ବିଧିବଦ୍ଧ ଅଭିଯୋଗ କରିବାକୁ ଜାତୀୟ ମହିଳା କମିଶନଙ୍କ ପରାମର୍ଶ। ଖଣ୍ଡନ କଲେ ଅନୁରାଗ। ଏବଂ 3 ଦିନ ଯାଏଁ ଲଗାଣ ବର୍ଷା ସମ୍ଭାବନା। ଉତ୍ତର ପୂର୍ବ ବଙ୍ଗୋପସାଗରର ଲଘୁଚାପ ପ୍ରଭାବରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଆଜି 7 ଜିଲ୍ଲା ଏବଂ କାଲି 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ।